ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ଜାରି ରହିଛି। ତାକୁ ନେଇକି ଆରୋପ ପ୍ରତ୍ୟାରୋପ ଏବଂ ବୟାନବାଜି ବି ଜୋର ଧରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଭଳି ଭାବରେ ସମ୍ବୋଧନ କରିଛନ୍ତି ଏବଂ କ'ଣ ସେ କହିଛନ୍ତି, ଆପଣମାନେ ସେ ନେଇ ତ ଦେଖିଛନ୍ତି ଚିତ୍ର। ତା ସହିତ ଇରାନ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛି ସୁଲେମାନିଙ୍କର ହତ୍ୟା ପରେ, ତାହା ବି ଦେଖାଯାଉଛି। ତେବେ ତାକୁ ନେଇକରି ଏଇ ଯେଉଁ ଚାଲିଛି ବର୍ତ୍ତମାନ ସ୍ଥିତି, ଅନେକ ଗୁଡ଼ା ଆଶଙ୍କା ରହିଛି। ତେବେ ଏହାକୁ ନେଇ ହିଁ ରହିଛି ଆଜିର ଆମର ସ୍ୱତନ୍ତ୍ର ଆଲୋଚନା। ତେବେ ଅତିଥିଙ୍କର ପରିଚୟ ଦେବି, କିନ୍ତୁ ତା ପୂର୍ବରୁ ଆସନ୍ତୁ ସମଗ୍ର ଘଟଣା କ'ଣ, ପୁରା ଘଟଣା ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବି। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ମଧ୍ୟରେ ଦେଶକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସମ୍ବୋଧନ। ସେ କହିଛନ୍ତି, ଆମେରିକା ଏୟାରବେସ୍ ଉପରେ ଇରାନର ଆକ୍ରମଣରେ କୌଣସି ଆମେରିକୀୟ ଯବାନଙ୍କର ମୃତ୍ୟୁ ହୋଇନାହିଁ। ଏଭଳିକି ଇରାନର ଆକ୍ରମଣରେ ଜଣେ ବି ଆମେରିକୀୟ ସୈନ୍ୟ ଆହତ ହୋଇନଥିବା ସେ କହିଛନ୍ତି। କେବଳ ଇରାନର ଆକ୍ରମଣରେ ସାମାନ୍ୟ କ୍ଷତି ହୋଇଥିବା କଥା ଟ୍ରମ୍ପ କହିଛନ୍ତି। ଆମେରିକାର ରାଷ୍ଟ୍ରପତି ଥିବା ଯାଏଁ ଇରାନକୁ ପରମାଣୁ ଅସ୍ତ୍ର କରିବାକୁ ଦେବେ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଇରାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଦେଶ, ତେଣୁ ମଧ୍ୟପ୍ରାଚ୍ୟରେ ଆତଙ୍କବାଦକୁ ଇରାନର ସମର୍ଥନ ନେଇ ନାଟୋ ଏବଂ ସହଯୋଗୀ ଦେଶ ସଚେତନ ହେବା ଜରୁରୀ ବୋଲି ଟ୍ରମ୍ପ କହିଛନ୍ତି। କାସିମ ସୁଲେମାନି ଇରାକରେ ଆମେରିକାର ଦୂତାବାସ ଏବଂ ଆତଙ୍କବାଦୀଙ୍କୁ ଟ୍ରେନିଂ ଦେବା କାମ କରୁଥିଲା। ତାଙ୍କୁ ବହୁ ପୂର୍ବରୁ ହତ୍ୟା କରାଯିବାର ଆବଶ୍ୟକତା ଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି। ତେବେ ଇଏ ତ ଗଲା ଟ୍ରମ୍ପଙ୍କର ପକ୍ଷ, କିନ୍ତୁ ଅପରପକ୍ଷରେ ଆମେ ଯଦି କହିବା, ଯେଉଁଭଳି ଭାବରେ ଇରାନ ବର୍ତ୍ତମାନ ପ୍ରତିଶୋଧ ପରାୟଣ ହୋଇଉଠିଛି କାସିମ ସୁଲେମାନିଙ୍କର ହତ୍ୟା ପରେ, ତାକୁ ନେଇକରି କ'ଣ ସ୍ଥିତି ରହିଛି ତା ଆପଣମାନେ ଜାଣିପାରୁଛନ୍ତି। ଇରାକରେ ପୁଣି ଥରେ ଆକ୍ରମଣ ହେଇଛି। ରାଜଧାନୀ ବାଗଦାଦ ସ୍ଥିତ ହାଇ ପ୍ରୋଫାଇଲ, ଯେଉଁଟାକି ଗ୍ରୀନ୍ ଜୋନ୍ କୁହାଯାଇଥାଏ, ସେଇଠି ରକେଟ୍ ମାଡ଼ କରାଯାଇଥିଲା। ମଙ୍ଗଳବାର ମଧ୍ୟ ଆମେରିକୀୟ ସୈନ୍ୟ ରହୁଥିବା ଇରାକ ସ୍ଥିତ ଦୁଇଟି ଆମେରିକୀୟ ଏୟାରବେସ୍ରେ କ୍ଷେପଣାସ୍ତ୍ର ମାଡ଼ କରିଥିଲା ଇରାନ। ତ ତାକୁ ନେଇକରି ସ୍ଥିତି ବର୍ତ୍ତମାନ ଗୋଟେ ଭୟାବହ ପରିସ୍ଥିତିରେ ପହଞ୍ଚିଛି ଏବଂ ତାକୁ ନେଇକରି ଅନେକ ଗୁଡ଼ା ଆଶଙ୍କା ରହିଛି। ତେବେ ବିଶେଷଜ୍ଞ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଏଥିପାଇଁ ମୋ ସହିତ ଦୁଇ ଜଣ ଅତିଥି ଅଛନ୍ତି, ସେମାନଙ୍କର ପରିଚୟ ମଧ୍ୟ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ମୋ ସହିତ ଆଜି ଅଛନ୍ତି ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ପ୍ରଶାନ୍ତ ସାହୁ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ପ୍ରଶ୍ନ ଆରମ୍ଭ କରିବି। ଆକ୍ରମଣ ପ୍ରତି ଆକ୍ରମଣ, ଇରାକ ସ୍ଥିତ ଆମେରିକା ସେନା ଘାଟ ଉପରେ ଯେଉଁଭଳି ଭାବରେ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ, ଟ୍ରମ୍ପ ପୁଣି କହୁଛନ୍ତି ଅଲ୍ is well, ପରମାଣୁ କଥା ଭୁଲି ଯାଅ। କୁଆଡ଼େ ଯାଉଛି ଏଇ ଯେଉଁ ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା ରହିଛି, ଏଇ ଯେଉଁ ଖବରଟା ରହିଛି, ଏଇ ଯେଉଁ ପୁରା ମୁଦ୍ଦାଟା ରହିଛି, ତାର ଦିଗଟା ଆପଣ କେମିତି ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ଆମେ ଏ କଥା କହିପାରିବା କ୍ୱାଇଟ୍ କନଭିନ୍ସିଂଲି ଯେ ଡି ଏସ୍କାଲେସନ୍ ଆଡ଼କୁ ଗ୍ରାଉଣ୍ଡ ସିଚୁଏସନ୍ଟା ମୁଭ୍ କରୁଛି। ତାର ଅର୍ଥ ଏଇଆ ଯେ ଆମେ ଦେଖିଲେ ଯେଉଁ ଇରାନ ଯେଉଁ ପାଲଟା ଆକ୍ରମଣ କଲା, ସେଥିରେ ଆମେରିକାର ରାଷ୍ଟ୍ରପତି ହଠାତ୍ କିଛି ରିଆକ୍ସନ୍ ଦେଲେ ନାହିଁ। ପୁରା କାଲିବ୍ରେଟେଡ୍ ଷ୍ଟେଟମେଣ୍ଟ। ତାଙ୍କର ଯେତେ ଷ୍ଟାଫ୍ ଅଛନ୍ତି, Secretary of State, Vice President, Chief of Defence Staff, ସବୁ ବସିକି ପ୍ରପରଲି ଆନାଲିସିସ୍ କରିଛନ୍ତି। ଯେହେତୁ କୌଣସି କ୍ଷତି ହେଇନାହିଁ, ଯେଉଁଟାକି ଡୋନାଲ୍ଡ ଟ୍ରମ୍ପ ତାଙ୍କର ଯେଉଁ ଦେଶ ପ୍ରତି ଯେଉଁ ଅଭିଭାଷଣ ଦେଲେ, ଯେଉଁଥିରେ ସେ କହିଲେ ଯେ ଆମେରିକା ସୈନ୍ୟମାନଙ୍କର କୌଣସି କ୍ଷତି ନାହିଁ ଏବଂ ଯେଉଁ ଆମେରିକାର infrastructure base, military infrastructure base ଅଛି, ତା ଦେହରେ ବି କୌଣସି କ୍ଷତି ଘଟି ନାହିଁ। ତେଣୁ ସେ ଧନ୍ୟବାଦ ଦେଲେ ତାଙ୍କର ଯେଉଁ ଟେକ୍ନୋଲୋଜିକାଲ ଆବିଲିଟି ଅଛି, ତାଙ୍କର ଯେଉଁ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ସ ଅଛି, ତାକୁ ଧନ୍ୟବାଦ ଦେଇକି କହିଲେ ଯେ ଇରାନର ଯେଉଁ ଆକ୍ରମଣ ହେଇଛି, ବାଲିଷ୍ଟିକ୍ ମିସାଇଲ୍ସ ଆଟାକ୍ ହେଇଛି, ତା ଦେହରେ କୌଣସି କ୍ଷତି ହେଇନାହିଁ। ତେଣୁ ଏଇ ଯେଉଁ କାଲିବ୍ରେଟେଡ୍ ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି ଯେ ଆମେରିକା ଅଦରୱାଇଜ୍ ୱାର୍ ଆଡ଼କୁ ମୁଭ୍ କରିବାକୁ ବର୍ତ୍ତମାନ କୌଣସି ପ୍ରକାର ମାଇଣ୍ଡ ମେକଅପ୍ କରିନାହିଁ। ତେଣୁ ସେଇ କଣ୍ଟେକ୍ସଟରେ ଆମେ ଦେଖିବା ଯେ ଇରାନର ଫରେନ୍ ମିନିଷ୍ଟର ମଧ୍ୟ କହିଛନ୍ତି ତାଙ୍କର ଟ୍ୱିଟ୍ରେ ଯେ ଆମେ ୱାର୍ ଚାହୁଁନାହୁଁ ଏବଂ ଇରାନର ଯେଉଁ ଆମ୍ବାସଡ଼ର ଇଣ୍ଡିଆରେ ଅଛନ୍ତି, ସିଏ ବି ଚାହୁଁଛନ୍ତି ଯେ ଇଣ୍ଡିଆ ତାର ଗୁଡ୍ ଅଫିସ୍ ୟୁଜ୍ କରୁ, ଯେଉଁ ଟେନସନ୍ ଅଛି ତାକୁ ଡିଏସ୍କାଲେଟ୍ କରିବା ପାଇଁ, ପିସ୍ ପ୍ରୋସେସ୍କୁ ପୁଣି ଥରେ ୱାପସ କରିବା ପାଇଁ। କିନ୍ତୁ ଯେହେତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆମେ ଯେଉଁ ଆମେରିକାନ ସାଙ୍କସନ୍ସ ଅଛି ଇରାନ ଉପରେ, ତାକୁ ଆହୁରି କଡ଼ାକଡ଼ି କରିବେ ଏବଂ ଯେଉଁ ନ୍ୟୁକ୍ଲିୟର ଡିଲ୍ ହେଇଥିଲା ଇରାନ ଆଉ ପ୍ରତିପକ୍ଷ ଦେଶମାନଙ୍କ ଭିତରେ, ଯେମିତି ଆମେରିକା ଆଉ ୟୁରୋପିଆନ୍ ୟୁନିୟନ, ରଷିଆ, ଚାଇନା ମିଶିକି ଯେଉଁ ଡିଲ୍ ହେଇଥିଲା, ତା ଦେହରୁ ଆମର ଡୋନାଲ୍ଡ ଟ୍ରମ୍ପ ଅଲରେଡ଼ି ୱାକଆଉଟ୍ କରି ଆସିଛନ୍ତି। ତେଣୁ ତାକୁ ନେଇକି ବର୍ତ୍ତମାନ କିଛି ଟେନସନ୍ ରହିବ। ତାର କାରଣ ଏଇଆ ଯେ ବର୍ତ୍ତମାନ ଯଦି ଇରାନ ଏଇ ପରିସ୍ଥିତିରେ ପୁଣି ଥରେ ନ୍ୟୁକ୍ଲିୟର ୱିପନ୍, ଯେଉଁ ଆମର ୟୁରାନିୟମ୍ ଏନରିଚମେଣ୍ଟ ପ୍ରୋଗ୍ରାମ ଅଛି ନ୍ୟୁକ୍ଲିୟର ୱିପନାଇଜେସନ୍ ପ୍ରୋସେସରେ, ତାକୁ ଯଦି ଆହୁରି ଆକ୍ଟିଭେଟ୍ କରିବ ଆଉ ଆଗ୍ରେସିଭଲି ପରସ୍ୟୁ କରିବ, ତାହେଲେ ପ୍ରୋବ୍ଲେମ୍ ହେବ।
ହୁଁ ନାଇଁ, ଇଏ ଗୋଟିଏ ପରେ ଗୋଟିଏ ଆକ୍ରମଣ କ'ଣ ସୂଚାଉଛି? ଏମାନେ ତ ପ୍ରତିକ୍ରିୟାରେ କହୁଛନ୍ତି ଯେ କେହି ଯୁଦ୍ଧ ଚାହୁଁନାହାନ୍ତି, କିନ୍ତୁ ଉତ୍ତେଜନା କମୁଛି ଆପଣଙ୍କୁ ଲାଗୁଛି ନା ସୁଲେମାନୀଙ୍କର ହତ୍ୟାର ନେଇକରି ଯୋଉ ବଦଲା ରହିଛି ସେ ରାଗଟା ଭୟାବହ ରୂପ ନେଇପାରେ, ଇରାନ ପକ୍ଷରୁ ବିଶେଷ ଭାବରେ ବଡ଼ ଧରଣର ଆକ୍ରମଣ କରାଯାଇପାରେ, ଆଶଙ୍କା ରହିଛି କି?
ନାଇଁ ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେମିତି କିଛି ଆଶଙ୍କା ଜଣାପଡ଼ୁନାହିଁ।
ହୁଁ
କିନ୍ତୁ ଆମେ କହିପାରିବା ନାହିଁ ଯେ ଯୁଦ୍ଧର ପରିସ୍ଥିତି ସମ୍ପୂର୍ଣ୍ଣ ଟଳିଗଲା ବୋଲି, କାରଣ ଆମେ ଦେଖିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ପର୍ସନାଲିଟି, ତାଙ୍କର ଟିକେ ହୁଇମ୍ସିକାଲ ପର୍ସନାଲିଟି ଅଛି।
ହୁଁ
ତା ଛଡ଼ା ଆପଣ ଆଉ ଗୋଟେ କଥା ମାର୍କ କରନ୍ତୁ ଯେ ଖାଲି ସୁଲେମାନୀ ନୁହେଁ, ତାଙ୍କ ସହିତ ଆଉ ଜଣେ ଯିଏ ମଲେ, ଇରାକର ଯେଉଁ ପପୁଲାର ମୋବିଲାଇଜେସନ ଫୋର୍ସର ଡେପୁଟି ହେଡ୍ ଯିଏ ମଲେ, ଆଲ ମହାନ୍ଦିସ, ସେ ହେଉଛନ୍ତି ଇରାନ ସପୋର୍ଟେଡ୍ ଗୋଟେ ବିଗ୍ ମିଲିଟାଣ୍ଟ ସିଆ ଗ୍ରୁପ୍।
ହୁଁ
ତେଣୁ ସେମାନେ ବର୍ତ୍ତମାନ ଯଦି କିଛି ସେମିତି ଆମେରିକାନ ବେସ୍ ଉପରେ, ଆମେରିକାନ ଆସେଟ୍ସ ଉପରେ କିଛି ଟେରରିଷ୍ଟ ଆଟାକ୍ କରନ୍ତି ଏବଂ କିଛି ସିଗ୍ନିଫିକାଣ୍ଟ ଡ୍ୟାମେଜ୍ କରନ୍ତି, ତାହେଲେ ହୁଏତ ସିଚୁଏସନ୍ ଏସ୍କାଲେଟ୍ ହେଇପାରେ। କିନ୍ତୁ ବର୍ତ୍ତମାନ ଆଜ୍ ସଚ୍ ଯାହା ଜଣାପଡ଼ୁଛି ଯେ ଦି ପକ୍ଷ ବର୍ତ୍ତମାନ କୌଣସି ପରିସ୍ଥିତିରେ ଗୋଟେ ସିଭିୟର ୱାର୍ ଆଡ଼କୁ ମୁହାଁଇବାକୁ ପ୍ରସ୍ତୁତ ନୁହନ୍ତି, ଯାହା ଆଭାସ ଆଭାସ ଯାହା ଏଥିରୁ ମିଳୁଛି।
ଆଚ୍ଛା, ଶ୍ରୀଯୁକ୍ତ ବେଉରିଆ, ଆପଣ ପାଖକୁ ଯିବା ପାଇଁ ଚାହିଁବି। କୁଦ୍ସ ଫୋର୍ସ ଯୋଉ ରହିଛି ସେଇଟା ଗୋଟେ ମୁଖ୍ୟ କାରଣ ଥିଲେ କି ସୁଲେମାନୀଙ୍କୁ ହତ୍ୟା ପଛର? ଯୋଉ ଟେନସନ ଏବେ ହଉଛି ହତ୍ୟାକୁ ନେଇକରି, ମୂଳ କାରଣଟା ଆପଣ କଣ ହୃଦବୋଧ କଣ କରୁଛନ୍ତି ଆପଣ?
ଦେଖନ୍ତୁ, ଗୋଟେ ୟୁଏସ୍ର ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ ହେଉଥିଲା ୟୁଏସ୍ ଆଣ୍ଡ ଆଲାଏସ୍ଙ୍କ ଭିତରେ ଯେ ସେ ଯେଉଁ ସୁଲେମାନୀ ଅଛନ୍ତି, ସିଏ ସବୁ ଯେଉଁ ବାହାରେ ଅପରେସନ୍ ହେଉଥିଲା, ଯେଉଁ ଏକ୍ସଟର୍ନାଲ ଅପରେସନ୍ ସବୁ ଇରାନ କରୁଥିଲା ଏଗେନଷ୍ଟ ଅନ୍ୟ ଦେଶମାନଙ୍କ ବିରୁଦ୍ଧରେ, ସେଇଟାକୁ ସିଏ ଲିଡ୍ କରୁଥିଲେ ଆଉ ତାକୁ ପ୍ଲାନ୍ କରୁଥିଲେ।
ହୁଁ
ତେଣୁ ବୋଧ ହୁଏ ୟୁଏସ୍ ଭାବିଲା ଯେ ଯଦି ୟାଙ୍କୁ ନ୍ୟୁଟ୍ରାଲାଇଜ୍ ନ କରାଯାଏ, ତାହେଲେ ଆମେ ଆଗାମୀ ଦିନରେ ହୁଏତ ଆହୁରି ବେଶୀ ଆମର କ୍ଷତି ହେଇପାରେ। ତେଣୁ ତାଙ୍କୁ ମାରିଦେଲେ ସେମାନେ। ବଟ୍ ମୋତେ ଯାହା ଲାଗୁଛି, ମୁଁ ମିଷ୍ଟର ସାହୁ ଯାହା କହୁଥିଲେ ସେ ପୁରା ଠିକ୍ କହୁଥିଲେ। ମୋତେ ଲାଗୁନି ବର୍ତ୍ତମାନ ଇଏ ଆଉ ବେଶୀ ଏସ୍କାଲେଟ୍ କରିବ ବୋଲି, କାହିଁକିନା ଦି ସାଇଡ଼୍ ଟିକେ ଟୋନ୍ ଡାଉନ୍ କରିସାରିଲେଣି ତାଙ୍କର ଯେଉଁ ମନ୍ତବ୍ୟ ଦେଉଛନ୍ତି। ବଟ୍ ଏଟାକୁ ପୁରା ଭାବେ ଆପଣ ଯୁଦ୍ଧଟାକୁ ଟାଳି ପାରିବେ ନାହିଁ।
ହୁଁ
ଆଉ ଆପଣ ଯାହା ବର୍ତ୍ତମାନ ଯେଉଁ ଆଟାକ୍ ଦେଖୁଛନ୍ତି ଇରାନ ପକ୍ଷରୁ, ସେଇଟା ମୋତେ ଲାଗୁଛି ଯେମିତି ପାକିସ୍ତାନ କରିଥିଲା ଇଣ୍ଡିଆରେ ଯେଉଁ ବାଲାକୋଟ ପରେ ତାଙ୍କର ହୋମ୍ କନଷ୍ଟିଚୁଏନ୍ସିକୁ ସାଟିସ୍ଫାଏ କରିବା ପାଇଁ, ସେଇଭଳିଆ ଭାବରେ ଇରାନ ତାର ହୋମ୍ କନଷ୍ଟିଚୁଏନ୍ସିକୁ ସାଟିସ୍ଫାଏ କରିବା ପାଇଁ ଏସବୁ ଟିକେ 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 ଆଟାକ୍ ହେଉଛି।
ହୁଁ
କିନ୍ତୁ ଯଦି ଏସ୍କାଲେଟ୍ କରେ, ତାହେଲେ ୱାର୍ଲଡର ତ କ୍ଷତି ହେବ, ଇଣ୍ଡିଆ ଭଳିଆ ଦେଶଙ୍କର ତ ଡେଫିନେଟଲି କ୍ଷତି ହେବ ବେଶୀ, କାହିଁକିନା ଆମର ଅଏଲ୍ ଇମ୍ପୋର୍ଟ ଆମେ କରୁଛୁ ତାଙ୍କଠୁ ସେ ଅଞ୍ଚଳରୁ 85%। In addition to that, ଇରାନର ବହୁତ କ୍ଷତି ହେବ।
ହୁଁ
ମୁଁ ଆଶ୍ଚର୍ଯ୍ୟ ହେବିନି ଯେ ଯେମିତି ଇରାକର ନେତାମାନେ ଆପଣଙ୍କର ଥିଲେ, ସାଦାମ ହୁସେନ ଯାଇକି କେଉଁ ଗାତରେ ପଶିଲେ, ସେମିତି ଇରାନର ନେତାମାନଙ୍କୁ ଭୋଗିବାକୁ ପଡ଼ିବ। କାହିଁକି ନା ଆମେରିକା ହେଉଛି far ahead, far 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 ahead ଟେକ୍ନୋଲୋଜିରେ ଆଉ ରିସୋର୍ସେସରେ ଦେନ୍ ଇରାନ।
ହୁଁ
ତ ତେଣୁ।
ନିହାତି, ଇଏ ତ ସମସ୍ତେ ପ୍ରତିକ୍ରିୟାରେ ବି କହୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଇରାନର ଯୋଉ ଦ୍ୱିତୀୟ ସର୍ବବୃହତ ଶକ୍ତିଶାଳୀ ବ୍ୟକ୍ତି ଯେଉଁଭଳି ଭାବରେ ତାଙ୍କର ଅନ୍ତ ହେଲା, ତାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ତାକୁ ନେଇକି ସେମାନେ କିଛି କିଛି କରୁଛନ୍ତି। ଆଗକୁ ବି ଆଲୋଚନା କରିବି ଆପଣଙ୍କ ସହିତ। ଦର୍ଶକ ବନ୍ଧୁ, ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଟିକେ ଶୁଣିନେବା।
No Americans were harmed in last night's attack by the Iranian regime. We suffered no casualties. All of our soldiers are safe, and only minimal damage was sustained at our military bases. Our great American forces are prepared for anything. Iran appears to be standing down, which is a good thing for all parties concerned and a very good thing for the world. No American or Iraqi lives were lost because of the precautions taken, the dispersal of forces, and an early warning system that worked very well. We are now the #1 producer of oil and natural gas anywhere in the world. We are independent, and we do not need Middle East oil. The American military has been completely rebuilt under my administration at a cost of $2.5 trillion. U.S. Armed forces are stronger than ever before. Our missiles are big, powerful, accurate, lethal, and fast. Under construction are many hypersonic missiles. The fact that we have this great military and equipment, however, does not mean we have to use it. We do not want to use it.
ତେବେ ଇରାନର ଆକ୍ରମଣାତ୍ମକ ଆଭିମୁଖ୍ୟର ଜବାବରେ ତୁରନ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ ଅଧିକ ପ୍ରତିବନ୍ଧକ ଲଗାଯିବ ବୋଲି କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଇରାନ ଉପରେ ଅର୍ଥନୈତିକ ପ୍ରତିବନ୍ଧକ ଜାରି ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସେ।
Soleimani's hands were drenched in both American and Iranian blood. He should have been terminated long ago. By removing Soleimani, we have sent a powerful message to terrorists. If you value your own life, you will not threaten the lives of our people. As we continue to evaluate options in response to Iranian aggression, the United States will immediately impose additional punishing economic sanctions on the Iranian regime.
ତେବେ ଆସନ୍ତୁ ପୁଣି ଥରେ ଆଲୋଚନାକୁ ଫେରି ଆସିବେ। ଟ୍ରମ୍ପ କ'ଣ କହୁଥିଲେ ତ ଆପଣମାନେ ଶୁଣୁଥିଲେ। ଯିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ସାହୁ ଆମ ସହିତ ଅଛନ୍ତି, ପ୍ରଶାନ୍ତ ସାହୁ, ତାଙ୍କ ପାଖକୁ ଫେରି ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଆପଣ ଟ୍ରମ୍ପ ଯେଉଁ କଥା କହିଲେ, ସେ ସବୁବେଳେ ବାରମ୍ବାର ଫାର୍ଷ୍ଟ ଟ୍ୱିଟ୍ରୁ ହିଁ କହି ଆସୁଛନ୍ତି ଯେ ଆମେ ସବୁଠାରୁ ଅଧିକ ଶକ୍ତିଶାଳୀ, ଆମ ପାଖରେ ଯେଉଁ ସାମରିକ ଶକ୍ତି ଆମର ରହିଛି, ସୈନ୍ୟବାହିନୀ ଆମର ଖୁବ୍ ମଜବୁତ। ସାମରିକ ଶକ୍ତି କଥା ଦେଖିଲେ ଆମେରିକା ନିହାତି ଶକ୍ତିଶାଳୀ ଅଛି, ଇରାନ ମୁକାବିଲା କରିପାରିବ ନାହିଁ। ଆଉ ଗୋଟେ ଦିଗ ଏବେ ଦେଖନ୍ତୁ, ସେ ଯେଉଁ କଥା କହୁଛନ୍ତି ଯେ ଆମେ ଅର୍ଥନୈତିକ କ୍ଷେତ୍ର ହଉ ବା ଅନ୍ୟ କ୍ଷେତ୍ରରୁ ଅଧିକ ଚାପ ପକେଇବୁ, ଆହୁରି ଅଧିକ ଟାଇଟ୍ କରିଦେବୁ ଜିନିଷ ଗୁଡ଼ାକୁ, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଷ୍ଟ୍ରାଟେଜିକ୍ କାଲକୁଲସରେ ଯେଉଁ କନସେପ୍ଟ ଅଛି ଡେଟରେନ୍ସ, ଆମେରିକାର ଯେଉଁ ଫୋର୍ସ ପ୍ରୋଜେକ୍ସନ୍ ସେଇଟା ହିଁ ଡେଟରେନ୍ସ। ବର୍ତ୍ତମାନ ଯଦି ଇରାନ ଯୁଦ୍ଧକୁ ନ ଯାଉଛି ବା ଟୋନ୍ ଡାଉନ୍ କରୁଛି ବା ଷ୍ଟାଣ୍ଡିଂ ଡାଉନ୍ କରୁଛି ତାର ଯେଉଁ ବର୍ତ୍ତମାନ ପ୍ରେଜେଣ୍ଟ ପୋଶ୍ଚରିଂ ଅଛି, ତାର ଅର୍ଥ ଏଇଆ ହେଲା ଯେ ଇରାନ ଯେଉଁ ଡେଟରେନ୍ସଟାକୁ ଆକ୍ସେପ୍ଟ କରୁଛି, ଯେଉଁ ଆମେରିକାନ ଫୋର୍ସ ପ୍ରୋଜେକ୍ସନ୍ ଅଛି ତାର ଡେଟରେନ୍ସକୁ ଆକ୍ସେପ୍ଟ କରୁଛି। କାହିଁକିନା ଆମେରିକାର ଯେଉଁ ICBM ମିସାଇଲ୍ସ ଅଛି, ଯେଉଁ ନ୍ୟୁକ୍ଲିୟର ୱେପନ୍ସ ଅଛି, ଥିଏଟର ଅଫ୍ କମାଣ୍ଡସ୍ ଅଛି, big navy, air force, etcetera etcetera, Iran ତା ଆଗରେ ଗୋଟେ 10 ଡେଜ୍ର 15 ଡେଜ୍ର ୱାର୍ ଲଢ଼ିବା ବି କୌଣସି ପ୍ରକାରେ ସମ୍ଭବ ହେବ ନାହିଁ। ତା ଛଡ଼ା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେଉଁଟା ଆମେ ଦେଖିବା ଯେ ଏଇଥିରେ ଆପଣ ଦେଖନ୍ତୁ, ଆମେରିକା ଇରାନକୁ ଗୋଟେ ସୁଯୋଗ ଦେଲା ଗୋଟେ ସିମ୍ବଲିକ୍ ରିଟାଲିଏସନ୍ କରିବା ପାଇଁ। ଯେମିତି ସାର୍ କହିଲେ, ଇରାନର ଗୋଟେ କନଷ୍ଟିଚୁଏନ୍ସି ଇରାନର ଦେଶ ଭିତରେ ଇରାନର ଲୋକମାନଙ୍କ ଦ୍ୱାରା ସିମ୍ବଲାଇଜ୍ ହେଇକି ଅଛି। ତା ସହିତ ଇରାନର ଯେଉଁ ସପୋର୍ଟେଡ୍ ଫୋର୍ସେସ୍ ଅଛନ୍ତି, ଯେମିତି ଆମେ ଦେଖିବା ଲେବାନନରେ ଅଛନ୍ତି, ୟେମେନରେ ଅଛନ୍ତି, ସିରିଆରେ ଅଛନ୍ତି, ଇରାକରେ ଅଛନ୍ତି, ଯେଉଁଠିକି ଇରାନ ତାର ପ୍ରକ୍ସି ୱାର୍ସ ଚଲାଉଛି ବିଗତ 10, 15 years, 20 years ହେଲାଣି, ବା ଇସ୍ରାଏଲ ଏଗେନଷ୍ଟରେ ତାର ଯେଉଁ ଆକ୍ଟିଭିଟିଜ୍ ଗୁଡ଼ା କରୁଛି ହିଜବୁଲ୍ଲା ଥ୍ରୁରେ, ଇଭିନ୍ ହମାସ ମଧ୍ୟ ଇରାନରେ ଗୋଟେ ସପୋର୍ଟେଡ୍ ଗ୍ରୁପ୍। ତେଣୁ ଆମେ ଦେଖିବା ୟା ଭିତରେ ସେଇ ଗ୍ରୁପ୍ ଗୁଡ଼ାକୁ ମଧ୍ୟ ଗୋଟେ ସିମ୍ବଲିକ୍ ସାଟିସ୍ଫାକ୍ସନ୍ ମିଳିଲା ଯେ ଇରାକ, I mean Iran କିଛି ଗୋଟେ ଆଟାକ୍ ଆମେରିକା ଏଗେନଷ୍ଟରେ କଲା ବା କିଛି ଗୋଟେ ଆକ୍ସନ୍ ନେଲା। ତେଣୁ ଆପଣ ଦେଖନ୍ତୁ, ନର୍ମାଲି ସାଧାରଣ ଭାବରେ ଏକ୍ସପେକ୍ଟ କରାଯାଇଥାନ୍ତା ଯେ ଇରାନ ଯେଉଁ ଭଲି ଅଫ୍ ଆଟାକ୍ସ କଲା ବାଲିଷ୍ଟିକ୍ ମିସାଇଲରେ, ବୋଧେ ଆମେରିକା ତା ଏଗେନଷ୍ଟରେ କିଛି ଆକ୍ସନ୍ ନେଇଥାନ୍ତା। କିନ୍ତୁ ଆପଣ ଦେଖନ୍ତୁ, ଯଦି ଆମେରିକାନ ପ୍ରେସିଡେଣ୍ଟ ଆସିକି ଟିଭିରେ ତାଙ୍କ ଦେଶକୁ ସମ୍ବୋଧନ କରି କହୁଛନ୍ତି ଯେ ଆମେରିକାର ଗୋଟିଏ ବି ସୈନ୍ୟ ମରିନାହାନ୍ତି, କେହି କାହାର କ୍ଷତି ହେଇନାହିଁ ଏବଂ କେହି ଆଘାତ ବି ପାଇନାହାନ୍ତି, ତାର ଅର୍ଥ ଏଇଆ ଯେ ଇରାନ ଡେଲିବରେଟଲି କୌଣସି ସେମିତି ଷ୍ଟ୍ରାଟେଜିକ୍ ଲୋକେସନକୁ ଆଟାକ୍ କରିନାହିଁ, ଯାହାଦ୍ୱାରା ଆମେରିକା ସିଚୁଏସନକୁ ଆଗ୍ରାଭେଟ୍ କରିବ, ଏସ୍କାଲେଟ୍ କରିବ, ଆଉ ଗୋଟେ ପୁଣି ଫର୍ଦର ୱାର୍ ଆଡ଼କୁ କଥାଟା ଆଗେଇ ଯିବ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଆମେରିକା କସିୟସଲି, America sorry, Iran କସିୟସଲି ଆଟାକ୍ କରିଛି so that it would be symbolic.
ନିହାତି ଗୋଟେ ପ୍ରକାର ନିଜର ସମ୍ମାନ ଆଜ୍ଞା, ନିଜର ସମ୍ମାନ ରଖିବା ପାଇଁ ଗୋଟେ ଚେଷ୍ଟା କରାଯାଉଛି।
ହଁ ହଁ, କେବଳ।
ଶ୍ରୀଯୁକ୍ତ ବେଉରୀ, ଆପଣଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ଏଇ ଯୋଉ ତିକ୍ତତା ବହୁତ ପୂର୍ବରୁ ଆଜ୍ଞା, 1952 କଥା ଆମେ ଯଦି କହିବା, ଇରାନରେ ଯେତେବେଳେ ତୈଳକୂପର ରାଷ୍ଟ୍ରୀୟକରଣ ପରେ ଆପଣ ଜାଣିଥିବେ ଯେଉଁ ଇଂଲଣ୍ଡ ଏବଂ ଆମେରିକା ମିଶିକରି ସେତେବେଳେ ଇରାନ ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଗାଦିଚ୍ୟୁତ କରିଥିଲେ, କିମ୍ବା ଇରାନ ଇରାକ ଯୁଦ୍ଧ ବେଳେ ଇରାକକୁ ଯେଉଁଭଳି ଭାବରେ ଆମେରିକା ସମର୍ଥନ କରିଥିଲା, ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଆହୁରି ଉଗ୍ର ରୂପ ନେଉଛି କି? ଆପଣ କେମିତି ଦେଖୁଛନ୍ତି ୟାଙ୍କ ଭିତରେ ଯେଉଁଭଳିଆ ଭାବରେ ମତାନ୍ତର ମନାନ୍ତର, ଆପଣ ଯାହା କହିପାରିବେ?
ନାଇଁ, ଦେଖନ୍ତୁ, ଡେଫିନେଟଲି ତ କିଛି ଉଗ୍ର ନେଉଛି ଦିଗକୁ ଯାଉଛି, ବଟ୍ ପ୍ରୋବ୍ଲେମ୍ ହେଉଛି ମିଡଲ୍ ଇଷ୍ଟରେ ସେଠି ଯେ ସେମାନେ, ମୋର ଗୋଟେ ଧାରଣା ଯେ ସେ ତାଙ୍କର ଯେଉଁ ସବୁ କଣ୍ଟ୍ରିଜ୍ ଅଛନ୍ତି, ସେମାନେ ନିଜର ଔକାତଟାକୁ ଜାଣିପାରୁନାହାନ୍ତି। That is the biggest problem. କାହିଁକିନା ଆପଣ ଦେଖନ୍ତୁ, no doubt about it, Trump ହେଉଛନ୍ତି ଜଣେ ରାକଲେସ୍ ପର୍ସନ୍। ସେ ତାଙ୍କର ଆକ୍ସନ୍ ଗୁଡ଼ା ସବୁ ଏତେ ଲୋକମାନେ କେହି ଆପ୍ରୁଭ୍ କରିବେନି, ଇଭିନ୍ ତାଙ୍କର ସେଠିକାର ଲୋକମାନେ ବି ଆପ୍ରୁଭ୍ କରୁନାହାନ୍ତି। But at the same time ଆପଣ ଦେଖିବେ, ଏମାନେ ସବୁ ଯେଉଁ କରୁଛନ୍ତି, these people are no holy cows for Iran କୁହନ୍ତୁ, ଇରାକ କୁହନ୍ତୁ। ଏମାନେ ଏଇ ଯେଉଁ ଗଣ୍ଡଗୋଳ ଷ୍ଟାର୍ଟ ହେଲା, କାହିଁକି ଷ୍ଟାର୍ଟ ହେଲା? ପ୍ରଥମେ ଇରାନ ବ୍ୟାକ୍ଡ ଟେରରିଷ୍ଟ ଗ୍ରୁପ୍ ସେମାନେ ସେ ଯେଉଁ ସାଉଦି ଆରବିଆରେ ଅଏଲ୍ ଯେଉଁ ଅଛି, ଅଏଲ୍ ଡିପୋ, ତାକୁ ସବୁ ଆଟାକ୍ କଲେ। କାହିଁକି ତମେ ଇରାନ ସେଠି ଆଟାକ୍ କରୁଥିଲ? ଆଉ ସାଉଦି ଆରବ ହେଉଛି ଗୋଟେ ୟୁଏସ୍ର ସବୁଠୁ ବଡ଼ ଆଲାଏ। ତେଣୁ ଆପଣ ଯଦି ତାଙ୍କୁ ଆଟାକ୍ କରିବେ, ନ୍ୟାଚୁରାଲି ସେମାନେ ରାଗିବେ। ତାପରେ ସେମାନେ କାଉଣ୍ଟର ଆଟାକ୍ କରିବେ। କାଉଣ୍ଟର ଆଟାକ୍ ଯଦି କରିବେ, ଯଦି ବେଶୀ କାଉଣ୍ଟର ଆଟାକ୍ କରନ୍ତି, ଆପଣଙ୍କର ନାମ ନିଶାନ ରହିବନି ସେ ଏରିଆରେ। ତେଣୁ ସମସ୍ତଙ୍କୁ ରେଷ୍ଟ୍ରେନ୍ ହେବାକୁ ପଡ଼ିବ, ୟୁଏସ୍କୁ ରେଷ୍ଟ୍ରେନ୍ ହେବାକୁ ପଡ଼ିବ, ଆଉ ମିଡଲ୍ ଇଷ୍ଟରେ ଯେଉଁ ସବୁ କଣ୍ଟ୍ରିଜ୍ ଅଛନ୍ତି, ଇରାନ ବଗେରା ବଗେରା, ତାଙ୍କୁ ରେଷ୍ଟ୍ରେନ୍ ହେବାକୁ ପଡ଼ିବ ଯଦି ବିଶ୍ୱରେ ଶାନ୍ତି ଚାହାନ୍ତି। ନହେଲେ ଆଉ କିନ୍ତୁ ମୋତେ ଲାଗୁନି ଯେ ଏଇଟା ଯେଉଁ କିଛି ଲୋକ କହୁଛନ୍ତି ଯେ ଏଇଟା ଗୋଟେ ଥାର୍ଡ ୱାର୍ଲଡ ୱାର୍ ହେଇଯିବ, ଏଇଟା ହେଉଛି ଫାର୍ ଫେଚ୍ଡ। ଏଥିରେ ମୋତେ ଲାଗୁନି ଏତେ ଥାର୍ଡ ୱାର୍ଲଡ ୱାର୍ ପର୍ଯ୍ୟନ୍ତ ଯିବ କି, କାହିଁକିନା ଅନ୍ୟ ସବୁ ଯେଉଁ ସବୁ ଅଛନ୍ତି big powers, for example Russia and China, ସେମାନେ ଜାଣିଛନ୍ତି ଏହାର କ୍ଷତି କ'ଣ ହେବ ଆଣ୍ଡ ସେମାନେ more conscious about their economic progress. ଆପଣ ଯଦି ଗୋଟେ ଥାର୍ଡ ୱାର୍ଲଡ କେବେ ହୁଏ, ମୋତେ ତ ଲାଗୁନି ଥାର୍ଡ ୱାର୍ଲଡ ୱାର୍ କେବେ ବି ହେବ ଆଉ ଭବିଷ୍ୟତରେ, କିନ୍ତୁ ଯଦି କେବେ ଏମିତି ସିଚୁଏସନ୍ ହେଲା, ତାହେଲେ ଏଇମାନେ ସବୁ ଯେଉଁ ଅନ୍ୟ ସୁପର ପାୱାର ଅଛନ୍ତି ତାକୁ କଣ୍ଟ୍ରୋଲ କରିଦେବେ। କେହି ଚାହୁଁନାହାନ୍ତି ଆଜିକାଲି ଯେ ଆପଣଙ୍କର ଗୋଟେ ୱାର୍ ହଉ ବୋଲି। ଇନଫ୍ୟାକ୍ଟ ଆପଣ ଦେଖିବେ, ଏକ୍ସପର୍ଟ ମାନେ ବହୁତ ୱାର୍ଲଡ ଓଭର କହିଲେଣି ଯେ ନ୍ୟୁକ୍ଲିୟର ଯେଉଁ ପାୱାର କଥା କହୁଛନ୍ତି, ସେ ନ୍ୟୁକ୍ଲିୟର ହେଉଛି ଆବସଲ୍ୟୁଟ୍ ହେଇଗଲାଣି, ପୁରୁଣା ହେଇଗଲାଣି। ବର୍ତ୍ତମାନ ଡ୍ରୋନ୍ ଆସିଲାଣି, ଛୋଟିଆ ଛୋଟିଆ ଡ୍ରୋନ୍ ଡେଭଲପ୍ କଲେଣି ୟୁଏସ୍, ଆଉ ବର୍ତ୍ତମାନ ଚାଇନା ବି ଡେଭଲପ୍ କରିବାକୁ ଯାଉଛି ଯେ ସେଥିରେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଯେଉଁ ସୋଲେମାନିକୁ ଯେଉଁ ମରାଗଲା, ଏ ଗୋଟେ ହାତ ପାପୁଲି ଭଳିଆ ଗୋଟେ ଡ୍ରୋନ୍ରେ ତାକୁ ମାରିଲେ, ଆଉ ଏଭଳିଆ ସେ ଶକ୍ତିଶାଳୀ ଯେ ଗୋଡ଼େଇ ଗୋଡ଼େଇ ଲୋକଙ୍କୁ ମାରିଲେ। ମାନେ ସେ ଡ୍ରୋନ୍ରୁ ଦେଖାଯାଉଛି ଯେ କେଉଁ ଲୋକ ଦୌଡ଼ିକି ପଳାଉଛି, ତାକୁ ମରା ହେଉଛି। ତେଣୁ ଏତେ ଟେକ୍ନୋଲୋଜି ଡେଭଲପ୍ ହେଲାଣି, ଆଉ ନ୍ୟୁକ୍ଲିୟର ୱାର୍ର ସମ୍ଭାବନା ହିଁ ନାହିଁ। ତ ତେଣୁ ଏସବୁ ଭିତରେ ମୋତେ ଲାଗୁନି ଯେ ଆଉ କିଛି ଏସ୍କାଲେଟ୍ ହେବ ଆଉ।
ଠିକ ଅଛି। ଆଉ ଗୋଟେ ଦିଗ ଶ୍ରୀଯୁକ୍ତ ବେଉରୀ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଇସ୍ରାଏଲ ଏବଂ ଇରାନର ଯୋଉ ସମ୍ପର୍କ ରହିଛି, ସେଟା ତ ପୂର୍ବରୁ ଖରାପ ରହିଛି। ଯୋଉ ପାଲେଷ୍ଟାଇନ ସଂଗ୍ରାମକୁ ସମର୍ଥନ କରୁଛି ଇରାନ, ଆର ଗୋଟେ ପ୍ରଭାବ ଆମେରିକା ଉପରେ ପଡୁଛି କି?
ନାଇଁ, ଡେଫିନେଟଲି। ଶୁଣନ୍ତୁ, ଆମେରିକା ଚାହୁଁଛି ସିଏ କେବଳ ସିଏ ନୁହେଁ, ତାର ଆଲାଏ ମାନେ ବି କେମିତି ସେଫ୍ରେ ରୁହନ୍ତୁ, ଆଉ ତାର ଷ୍ଟ୍ରଙ୍ଗେଷ୍ଟ ଆଲାଏ ହେଉଛନ୍ତି ସାଉଦି ଆରବିଆ ଆଣ୍ଡ ଇସ୍ରାଏଲ। ତେଣୁ ତାଙ୍କ ଉପରେ ଯଦି କୌଣସି ଦେଶ ଆକ୍ରମଣ କରେ, ତାହେଲେ ଡେଫିନେଟଲି ଆମେରିକା ତାକୁ ପ୍ରୋଟେକ୍ଟ କରିବ ଆଉ ପ୍ରତିକ୍ରିୟାଶୀଳ ହେବ, ରିଆକ୍ଟିଭ ହେବ।
ପ୍ରତିକ୍ରିୟାଶୀଳ ହବ।
ତେଣୁ ଏଇଟା ନ୍ୟାଚୁରାଲ କଥା। ମୁଁ ଯାହା କହୁଥିଲି ମୂଳରୁ, ପ୍ରଥମେ ଏସବୁ ଆରମ୍ଭ ହେଲା, ଟୁ ବି ଭେରି ଅନେଷ୍ଟ, ଯେ ଏସବୁ ଇରାନ ହିଁ ଆରମ୍ଭ କରିଛି, କାହିଁକିନା ସେ ଯେଉଁ ତାର ଯେଉଁ ଟେରର ଗ୍ରୁପ୍। ଆଉ ଗୋଟେ କଥା ହେଉଛି ଜାଗୃତି, ଆପଣଙ୍କୁ କହୁଛି ଯେ ମିଡଲ୍ ଇଷ୍ଟରେ ଥିବା କଣ୍ଟ୍ରି ମାନେ they must explain to the world ଯେ ସେଇ ଏରିଆରେ କାହିଁକି ସବୁ ବେଶୀ ଟେରରିଷ୍ଟ ଗ୍ରୁପ୍ ରହୁଛନ୍ତି। ହଁ, ଏବେ ପାକିସ୍ତାନ ହେଲାଣି, କିନ୍ତୁ ମୂଳରୁ ଆପଣ ଦେଖିବେ ଓସାମା ବିନ୍ ଲାଦେନ ବଗେରା ବଗେରା ସେଇ ଏରିଆରୁ କାହିଁକି ଆସୁଛନ୍ତି ସେମାନେ। ତେଣୁ ଯେଉଁ ମିଡଲ୍ ଇଷ୍ଟ କଣ୍ଟ୍ରିଜ୍ ଅଛି, ସେମାନେ ବି ଏଗୁଡ଼ାକୁ ସବୁ ଚେକ୍ କରିବା କଥା, ଯେମିତି ହୋମ୍ ଗ୍ରୋନ୍ ଟେରରିଷ୍ଟ ସେଠି ନ ହୁଅନ୍ତୁ, କାହିଁକିନା ସେମାନେ ଯାଇକି ୱାର୍ଲଡ ଓଭର ଗଣ୍ଡଗୋଳ କ୍ରିଏଟ୍ କରୁଛନ୍ତି। ଆପଣ ସାଉଦି ଯେଉଁ ଓସାମା ବିନ୍ ଲାଦେନ ଯେଉଁ ଆରମ୍ଭ କଲେ, ତାର ରିଫ୍ଲେକ୍ସନ୍ ଯାଇକି ପହଞ୍ଚିଲାଣି ପାକିସ୍ତାନ ବର୍ତ୍ତମାନ ଟେରର
ନିହାତି ପର୍ଟିକୁଲାରଲି ସେଇ ଜାଗା କାହିଁକି ସୁହାଉଛି ସେମାନଙ୍କୁ? ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆମେ ଯଦି ଇରାନ କଥା ଦେଖିବା ଆଜ୍ଞା, ସେମାନେ ଏକା ନାହାନ୍ତି। ତାଙ୍କ ପଛରେ ରଷିଆ, ଚୀନ ଭଳି ରାଷ୍ଟ୍ରଙ୍କର ସମର୍ଥନ ରହୁଛି। ଆମେରିକା ପଛରେ ଇସ୍ରାଏଲ, ଫ୍ରାନ୍ସ, ଲଣ୍ଡନ ଭଳି ଜାଗା ଅଛନ୍ତି। ତେବେ ବଡ଼ କଥା ହେଉଛି କି ଅନେକ ଗୁଡ଼ାଏ ରାଷ୍ଟ୍ର ତା ଭିତରେ ଅଛନ୍ତି ଯେଉଁମାନେ କି ଶାନ୍ତି ଚାହାନ୍ତି, ୱାର ଚାହାନ୍ତିନି।
ନାଇଁ, ଦେଖନ୍ତୁ, ମିଡିଲ୍ ଇଷ୍ଟରେ ଆମର ଯେହେତୁ ସେଠି ଗୋଟେ ବଡ଼ ଅଏଲ୍ ଇକୋନୋମି ଅଛି, ତେଣୁ ତା ଉପରେ ବହୁତ କଣ୍ଟ୍ରିଜ୍ ଡିପେଣ୍ଡ କରୁଛନ୍ତି। ଆପଣ ଭାବନ୍ତୁ ଯେ ବର୍ତ୍ତମାନ ଆଜି ଦେଖିବେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଯେଉଁ ସ୍ପିଚ୍ରେ କହିଲେ, ଯେଉଁ ପ୍ରେସ୍ କନଫରେନ୍ସରେ, ଯେ ଆମେରିକା ତାର ଯେଉଁ ଅଏଲ୍ ଡିପେଣ୍ଡେନ୍ସି ମିଡିଲ୍ ଇଷ୍ଟ ଉପରେ ଥିଲା, ତାକୁ ଅଲମୋଷ୍ଟ ଜିରୋ ଲେଭେଲକୁ ନେଇ ଆସିଛି। ଆମେରିକା ବର୍ତ୍ତମାନ ୱାର୍ଲଡର ବିଗେଷ୍ଟ ଅଏଲ୍ ଆଉ ଗ୍ୟାସ୍ ପ୍ରଡ୍ୟୁସିଂ କଣ୍ଟ୍ରି। ବଟ୍ ତାର ଅର୍ଥ ଏହା ନୁହେଁ ଯେ ଯଦି ମିଡିଲ୍ ଇଷ୍ଟରେ ଏସ୍କାଲେସନ୍ ହେଇକି ୱାର୍ ହୁଏ, ତାହେଲେ ଆମେରିକାନ ଇକୋନୋମି ଆଫେକ୍ଟେଡ଼ ହେବ ନାହିଁ। କାରଣ ଆମେରିକାନ ଇକୋନୋମି ବର୍ତ୍ତମାନ ଗ୍ଲୋବାଲାଇଜ୍ଡ ଇକୋନୋମିକ୍ ଆକ୍ଟିଭିଟିଜ୍ କଣ୍ଟେକ୍ସଟରେ American economy firmly connected to other parts of the world. ତେଣୁ ଆମେରିକା ଯଦି ବି ଆଉ ମିଡିଲ୍ ଇଷ୍ଟ ଅଏଲ୍ ଉପରେ ଡିପେଣ୍ଡାଣ୍ଟ ନୁହଁ, ତାର ଅର୍ଥ ନୁହେଁ ଯେ ଅନ୍ୟମାନେ ଡିପେଣ୍ଡାଣ୍ଟ ନୁହଁ। ଯେମିତି ଭାରତ ଡିପେଣ୍ଡାଣ୍ଟ, ଯେମିତି ଚାଇନା ଡିପେଣ୍ଡାଣ୍ଟ ବା other European, some of the European countries are dependent.
ଯଦି ସ୍ଥିତି ଆହୁରି ଜଟିଳ ହୁଏ, ଆପଣଙ୍କୁ କଣ ଲାଗୁଛି ତୈଳ କ୍ଷେତ୍ର ଉପରେ ବିଶେଷ ଭାବରେ କିଭଳି ଭାବରେ ପ୍ରଭାବ ପଡ଼ିବ?
ଖାଲି ତୈଳ କ୍ଷେତ୍ର ଉପରେ ତ ପଡ଼ିବ, କାରଣ ଆପଣ ଦେଖନ୍ତୁ, ୱାର୍ଲଡରେ ଯେତେ ଇକୋନୋମିକ୍ ଆକ୍ଟିଭିଟିଜ୍ ହେଉଛି ସବୁ ଏନର୍ଜି ବେସ୍ଡ। ତେଣୁ ଯଦି ଆମେ ଯେଉଁ ଆମର ଏନର୍ଜିର ମେନ୍ ସୋର୍ସ ହେଉଛି କ'ଣ? ମେନ୍ ସୋର୍ସ ହେଲା fossil fuel energy. Fossil fuel energy ଭିତରେ ଅଗେନ୍ ଲାର୍ଜର କମ୍ପୋନେଣ୍ଟ ହେଉଛି ଅଏଲ୍ ଆଉ ଗ୍ୟାସ୍। ତେଣୁ ଯଦି ଅଏଲ୍ ଆଣ୍ଡ ଗ୍ୟାସ୍ ଯେଉଁଠି ମ୍ୟାକ୍ସିମମ୍ ପ୍ରଡକ୍ସନ୍ ହେଉଛି, ସେଇଟା ଯଦି ଇମ୍ପାକ୍ଟେଡ୍ ହୁଏ because of war, ଯେମିତି ଇରାକ କେସ୍ରେ ଇମ୍ପାକ୍ଟେଡ୍ ହେଲା, ଯେମିତି ସିରିଆ କେସ୍ରେ ଇମ୍ପାକ୍ଟେଡ୍ ହେଲା, ସେମିତି ଯଦି ଇରାନ କେସ୍ରେ ଆହୁରି ବିଗର ଏସ୍କାଲେସନ୍ ହୁଏ, ଇମ୍ପାକ୍ଟ ହୁଏ, ତାହେଲେ ସାରା ୱାର୍ଲଡର ଇକୋନୋମି ଆଫେକ୍ଟେଡ୍ ହେବ। ବର୍ତ୍ତମାନ ଯେଉଁ ଇକୋନୋମିକ୍ ସ୍ଲମ୍ପ ଡାଉନ୍ ଚାଲିଥିଲା, ଧୀରେ ଧୀରେ ରିକଭରି ହେଲା ଭଳିଆ ଲାଗୁଛି ବର୍ତ୍ତମାନ। ତେଣୁ ଆଜି ଆପଣ ଦେଖନ୍ତୁ ଯେ ଡିଏସ୍କାଲେସନ୍ ହେବାର ପସିବିଲିଟି, ଯେଉଁ ଟୋନ୍ ଡାଉନ୍, ଆପଣ ଦେଖନ୍ତୁ ଯେଉଁ ଆମେରିକାନ ପ୍ରେସିଡେଣ୍ଟ କହିଲେ ଯେ ଷ୍ଟାଣ୍ଡିଂ ଡାଉନ୍ କଲା ଇରାନ ବୋଲିକିରି ଆପ୍ରିସିଏଟ୍ କଲେ, କିନ୍ତୁ ଦି ୱାର୍ଲଡ is ଆପ୍ରିସିଏଟିଂ ଯେ ଆମେରିକାନ ପ୍ରେସିଡେଣ୍ଟ ବର୍ତ୍ତମାନ କୌଣସି ହୁଇମ୍ସିକାଲ ଷ୍ଟେଟମେଣ୍ଟ ନ ଦେଇକି ବହୁତ କ୍ୟାଲିବ୍ରେଟେଡ୍, ବହୁତ ଭାବିଚିନ୍ତି ଭଲ ଭାବରେ ସେମାନେ ଗୋଟେ ପ୍ରେସ୍ ବ୍ରିଫିଂ କରିଛନ୍ତି, ଯେଉଁଥିରେ ସେମାନେ ସାରା ୱାର୍ଲଡ କମ୍ୟୁନିଟିକି ଆଶ୍ୱାସନା ଦେଇଛନ୍ତି ଯେ America at this point in time କୌଣସି ୱାର୍ ଚାହୁଁନାହିଁ unless until Iran is ready to escalate. ମୁଁ ଯେମିତି ଆଗରୁ ବି କହିଛି, ବର୍ତ୍ତମାନ ସବୁ ଏସ୍କାଲେସନ୍ ଡିପେଣ୍ଡ କରୁଛି ଇରାନ ଉପରେ। ଯେମିତି ମୁଁ କହିଲି, ଦେଖନ୍ତୁ, Iran 50+ ballistic missile attack କରିଛି, ଅଥଚ ଆମେରିକାର କୌଣସି ବି ସୈନ୍ୟ ମରିନାହାନ୍ତି, ହତାହତ ହେଇନାହାନ୍ତି। ତାର ଅର୍ଥ ହେଲା ଏଇଟା ଇଟ୍ ୱାଜ୍ ସିମ୍ବଲିକ୍, କେବଳ ଖାଲି ଗୋଟେ big constituency within Iran, outside ଇରାନକୁ satisfy କରିବା ପାଇଁ। କିନ୍ତୁ ଯଦି ଏସ୍କାଲେସନ୍ ହେଲା ଫର୍ଦର, ତାହେଲେ ଡେଫିନେଟଲି ୱାର୍ଲଡ ଇକୋନୋମି ଆଫେକ୍ଟେଡ୍ ହେବ, ଇନକ୍ଲୁଡ଼ିଂ ଆମେରିକାନ ଇକୋନୋମି। ଯଦିଓ American Middle East economy dependent ନୁହଁ, କାହିଁକିନା ଆମେରିକାର ଯେଉଁ ଏକ୍ସପୋର୍ଟସ୍ ଅଛି, ଯଦି ବାହାରେ ଡିମାଣ୍ଡ କମିଯିବ, ଇଣ୍ଡିଆ ଇମ୍ପୋର୍ଟ କରିବନି, ରଷିଆ ଇମ୍ପୋର୍ଟ କରିବନି, ଅଦର ୟୁରୋପିଆନ୍ କଣ୍ଟ୍ରିଜ ଇମ୍ପୋର୍ଟ କରିବନି, ତାହେଲେ American economy is also going to be affected. Therefore ବର୍ତ୍ତମାନ କଣ୍ଟେକ୍ସଟରେ ସମସ୍ତଙ୍କର ଇଣ୍ଟରେଷ୍ଟ ହେଉଛି ଯେ କୌଣସି ପ୍ରକାର ଏସ୍କାଲେସନ୍ ଆଉ ନ ହଉ, ବର୍ତ୍ତମାନ ଯେତିକି ଟୋନ୍ ଡାଉନ୍ ହଉ। ଆଉ ଆମେରିକାନ ପ୍ରେସିଡେଣ୍ଟ ତାଙ୍କର ଡୋମେଷ୍ଟିକ୍ କନଷ୍ଟିଚୁଏନ୍ସି ପାଇଁ ଯେଉଁ ମେସେଜ ଦେବା କଥା ଦେଇସାରିଛନ୍ତି ଯେ Donald Trump stands for victory, stands for war। ଏବଂ ଆଗରୁ ବି ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଏଇ ବେସିସ୍ରେ ଇଲେକ୍ସନ୍ ଲଢ଼ିଥିଲେ 2016ରେ ଯେ ଆମେ ଆମେରିକାନ ଟ୍ରୁପ୍ସ ଯେଉଁ ଇରାକରେ ଅଛନ୍ତି, ଆମେ ତାକୁ ୱିଡ୍ରାଲ୍ କରିବୁ, ଆଫଗାନିସ୍ତାନରେ ଅଛନ୍ତି, ଆମେ ତାକୁ ୱିଡ୍ରାଲ୍ କରିବୁ। ତାର ଅର୍ଥ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ୟାସିଫିଷ୍ଟ ଆପ୍ରୋଚ୍। ଯଦିଓ ବହୁତ ଲୋକ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ବହୁତ aggressive and Donald Trump can cause third world war, which is not the case.
ତାଙ୍କ ଭାବମୂର୍ତ୍ତିଟାକୁ ସେ ସ୍ପଷ୍ଟ ବର୍ତ୍ତମାନ ରଖିବା ପାଇଁ ଚାହୁଁଛନ୍ତି। ଫେରିଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବେଉରୀ ଆପଣଙ୍କ ପାଖକୁ। ଏଇଠି ଖୋମିନିଙ୍କ କଥା ଆମେ ଯଦି ଦେଖିବା, ସେ ଗୋଟେ ରକ୍ତ ଚାଉଳ ଚୋବାଉଛନ୍ତି। 2-4 ଦିନ ହବ ତାଙ୍କର ପ୍ରତିକ୍ରିୟା ଦେଖିଥିବେ, କହୁଛନ୍ତି ଅଧିକ ଆକ୍ରମଣ କଲେ ପରିସ୍ଥିତି ଭୟାବହ ହେବ, ବହୁତ ଗୁଡ଼େ କଥା। ଟ୍ରମ୍ପ ମଧ୍ୟ ଗତକାଲି ଗୋଟେ କଥା କହିଥିଲେ ଯେ ଆସନ୍ତାକାଲି ଆମେ ଦେଖେଇଦେବୁ ଆମେ କ'ଣ କରିପାରିବା। ଆଜି ଦେଖନ୍ତୁ ଆଉ ଗୋଟେ କିଛି ବୟାନ ଆସୁଛି। ନଭେମ୍ବର ଗୋଟେ ବଡ଼ ଇମ୍ପାକ୍ଟ ପକାଉଛି। ନଭେମ୍ବର 2020 ଇଲେକ୍ସନ ଅଛି, ଲୋକ ଏଡୁକେଟେଡ୍ ସେଇଠି ବହୁତ କମ୍ ଲୋକ ଚାହାନ୍ତି ୱାର୍। ତ ଭାବି ଚିନ୍ତିକିରି ସେ କାମ କରୁଛନ୍ତି, କଥା ଦେଖାଉଛନ୍ତି, ବିଶ୍ୱ ଦରବାରରେ ନିଜର ଯୋଉ ଭାବମୂର୍ତ୍ତି ତାକୁ ଜାହିର କରୁଛନ୍ତି।
ନାଇଁ, ଡେଫିନେଟଲି ମିଷ୍ଟର ସାହୁ ଯାହା କହିଲେ, ମୁଁ ତା ଦେହରୁ ଗୋଟେ ଆଡ଼୍ କରିବାକୁ ଚାହୁଁଛି। ସେଠି ଯେଉଁ ଦେଲେ ଡୋନାଲ୍ଡ ଟ୍ରମ୍ପ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଟୋନ୍ ଡାଉନ୍ ଷ୍ଟେଟମେଣ୍ଟ, ତାର ଆଉ ଗୋଟେ ବି କାରଣ ହେଉଛି ସେଠି ହୋମ୍ କନଷ୍ଟିଚୁଏନ୍ସି। ସେଠି ବର୍ତ୍ତମାନ ଧୀରେ ଧୀରେ ହେଲାଣି ଯେ ଯାହା ଡୋନାଲ୍ଡ ଟ୍ରମ୍ପ କରୁଛନ୍ତି ସେଟା ଠିକ୍ ନୁହେଁ। ତେଣୁ ଇନଫ୍ୟାକ୍ଟ ଆଜି ବୋଧେ ସେଠି ସିନେଟ୍ରେ ଗୋଟେ ପ୍ରସ୍ତାବ ସେଠି ବୋଧେ ଗୃହୀତ ହେବାକୁ ଯାଉଛି
House of Representative.
ଯେ ସେଠି ମାନେ ଟ୍ରମ୍ପ ଯାହା କଲେ ତାକୁ ତା ଏଗେନଷ୍ଟରେ। ତ ତେଣୁ ଏସବୁ ଦେଖିବାକୁ ଗଲେ ମୋତେ ଲାଗୁନି ଆଉ ବେଶୀ ଏସ୍କାଲେଟ୍ କରିବ ବୋଲି, ଅନଲେସ୍ ଯାହା ମିଷ୍ଟର ସାହୁ କହିଲେ, I ଫୁଲି ଆଗ୍ରି ଯେ ଯଦି କିଛି ନ କରେ ଇରାନ, କିଛି ଆହୁରି ମିସ୍ଆଡ଼ଭେଞ୍ଚର ନ କରେ, ତାହେଲେ ଏଇଟା ଆଉ ବେଶୀ ଏସ୍କାଲେଟ୍ କରିବେନି। ଆଉ ତାର ଇମ୍ପାକ୍ଟ ବର୍ତ୍ତମାନ ବୋଧେ ୱାର୍ଲଡ ୱାଇଡ୍ ପଡ଼ିଲାଣି। ଆପଣ ଜାଣିଥିବେ, ଆଜି ଏଠି ଷ୍ଟକ୍ ମାର୍କେଟ ଉପରେ ତାର ପଜିଟିଭ ଇମ୍ପାକ୍ଟ ପଡ଼ିଛି, ବଢ଼ିଗଲାଣି। ଅନ୍ୟ ସବୁ ବି ପଡ଼ିବ ଧୀରେ ଧୀରେ। ବଟ୍ କିନ୍ତୁ ଯଦି ଏସ୍କାଲେଟ୍ ହୁଏ, ତାହେଲେ ସମସ୍ତେ ୟା ଦ୍ୱାରା ଆଫେକ୍ଟେଡ୍ ହେବେ, ଇନକ୍ଲୁଡ଼ିଂ ୟୁଏସ୍।
ଶ୍ରୀଯୁକ୍ତ ବେଉରା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି। ଭାରତର ଉଭୟ ଇରାନ ଏବଂ ଆମେରିକା ସହିତ ଭଲ ସମ୍ପର୍କ ରହିଛି। ଆମର ଆଭିମୁଖ୍ୟ ଉପରେ ବି ବହୁତ ଚର୍ଚ୍ଚା ହେଉଛି, ବହୁତ ନଜର ରହିଛି। ଆପଣ କ'ଣ ଆପଣଙ୍କର ଆକଳନ କ'ଣ କହୁଛି?
ନାଇଁ ଜାଗୃତି, ଦେଖନ୍ତୁ, ଯଦି ଏସ୍କାଲେଟ୍ କଲା, ତାହେଲେ ଭାରତ ପାଇଁ ଗୋଟେ ବଡ଼ ସ୍ଥିତି ଉପୁଜିବ, ଖରାପ ସ୍ଥିତି ଉପୁଜିବ। କାହିଁକିନା ତାକୁ ଯେଉଁ ବାଲାନ୍ସ କରିବା ପାଇଁ, କାହିଁକିନା ଏକରେ ଆମର ଇରାନ ସାଙ୍ଗରେ ଭଲ ସମ୍ପର୍କ ବିଭିନ୍ନ କାରଣରୁ, ଜିଓ ପଲିଟିକାଲ କାରଣରୁ ହଉ, ଆମର ସେଠି ପୋର୍ଟ ସାଙ୍ଗରେ ଆମର ଇଏ ଅଛି, ଆମର ଇକୋନୋମିକ୍ ଡେଭଲପମେଣ୍ଟ ହେଇପାରିବନି ଯଦି ନ ହେବ। ଆଟ୍ the same time ଆମର ଭଲ ସମ୍ପର୍କ ବର୍ତ୍ତମାନ ହେଇଯାଇଛି ୟୁଏସ୍ ସାଙ୍ଗରେ। ତେଣୁ ସେ ଯେଉଁ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଭାରତ ପକ୍ଷରେ ବହୁତ ଅସୁବିଧା ହେବ ଯଦି ଏସ୍କାଲେଟ୍ କରେ। କିନ୍ତୁ ଯଦି ଏସ୍କାଲେଟ୍ ନ କରେ, ତାହେଲେ ଯେମିତି ଚାଲିଥିଲା ସେମିତି ଚାଲିବ। ଭାରତ ୟା ସାଙ୍ଗରେ ବି ସମ୍ପର୍କ ଭଲ ରଖିବ, ତା ସାଙ୍ଗରେ ବି ସମ୍ପର୍କ ରଖିବ। କିନ୍ତୁ ଆଉ ଗୋଟେ କଥା ଜାଗୃତି, ମୁଁ ଏଠି କହିବାକୁ ଚାହେଁ, ଏଥିରୁ ଭାରତ କିଛି ଲେସନ୍ ନେବା କଥା। ଏଇ ଯେଉଁ ଇନସିଡେଣ୍ଟ ହେଲା, ସେଟା କ'ଣ ନା ଆମେ ଏତେ କାହିଁକି ଅଏଲ୍ ଡିପେଣ୍ଡେଣ୍ଟ ହେବା ଅନ୍ୟ ଦେଶ ଉପରେ? ଆମେ କାହିଁକି ଆମର ଏକ୍ସପ୍ଲୋରେସନକୁ ଆହୁରି ଇଏ ନ କରିବା? ୟୁଏସ୍ ସେଠି କ'ଣ କଲା? ୟୁଏସ୍ ନିଜର କେମିତି ସେଲ୍ଫ ସଫିସିଏଣ୍ଟ ହେବ ଅଏଲ୍ରେ, ସେଥିପାଇଁ ସେମାନେ ଚେଷ୍ଟା କଲେ। କିନ୍ତୁ ଆମର ଏଠି ସେ ଚେଷ୍ଟା ନାହିଁ। ଆମର ଏଠି ଏକ୍ସପ୍ଲୋରେସନ୍ ଯେଉଁ ସବୁ ଅଛି, ତାକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଉନୁ। ତାକୁ ଆମକୁ କରିବାକୁ ପଡ଼ିବ। ଆମର ଆପଣ ଅଏଲ୍ ଯେଉଁ ଭେହିକିଲ୍ସ ଅଛି, ସେଠି ଇଲେକ୍ଟ୍ରୋନିକ୍ସ ଭେହିକିଲ୍ ଆଣିବାକୁ ପଡ଼ିବ। ଯଦି ଟ୍ୟାକ୍ସ କମେଇ ଦିଆଯାଏ, ତାହେଲେ ଡେଫିନେଟଲି ଲୋକମାନେ ଇଲେକ୍ଟ୍ରୋନିକ୍ସ ଭେହିକିଲ୍ କିଣିବେ। ତେଣୁ ଆମର ଅଏଲ୍ ଡିପେଣ୍ଡେଣ୍ଟ, ଯେଉଁ ଅଏଲ୍ ଉପରେ ଏତେ ଡିପେଣ୍ଡେଣ୍ଟ, ଏକ୍ସଟର୍ନାଲ ଅଏଲ୍ ଉପରେ ଆମେ ସେଟାକୁ କମେଇବାକୁ ପଡ଼ିବ।
ନିର୍ଭରଶୀଳତା କମେଇବା ପାଇଁ ପଡ଼ିବ। ଠିକ ଅଛି। ଠିକ ଅଛି। ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଆମେରିକାର ଦାଦାଗିରି ନା ସତରେ ଆତଙ୍କବାଦ ବିରୁଦ୍ଧରେ ତାଙ୍କର ଆକ୍ରମଣ ହେଇଥିଲା ବୋଲି ଆପଣ କହିବେ? ଆଭିମୁଖ୍ୟଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଥିରେ ଯେହେତୁ ଡୋମେଷ୍ଟିକ୍ ପଲିଟିକ୍ସ ଇନଭଲ୍ଭ ହେଇକି ରହୁଛି, ଏବେ ଯେଉଁ କମିଂ ଇଲେକ୍ସନ୍, ପ୍ରେସିଡେନ୍ସିଆଲ ଇଲେକ୍ସନ୍ ଅଛି ଏବଂ obviously Donald Trump is going to bid for the second time Republican nomination ନେଇକରି। ଆପଣ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ତାଙ୍କର ଯେଉଁ ଫରେନ୍ ପଲିସି ଆଚିଭମେଣ୍ଟ, ଆମେରିକାରେ ଯେଉଁ ଗୋଟେ କନସିୟସ୍ ଅଡ଼ିଏନ୍ସ ଅଛି, big part of it, they want to see ଯେ ଆମେରିକାନ ପ୍ରେସିଡେଣ୍ଟଙ୍କର ଫରେନ୍ ପଲିସି ଆଚିଭମେଣ୍ଟ କ'ଣ। ଆପଣ ଦେଖନ୍ତୁ, ଆଲ ବାଗଦାଦୀଙ୍କୁ ମରା ହେଲା, ଏବେ ସୁଲେମାନିଙ୍କୁ ମରା ହେଲା। ଏ ଦୁଇଟା ବର୍ତ୍ତମାନ ଟ୍ରମ୍ପ ତାଙ୍କର କନଷ୍ଟିଚ୍ୟୁଏନ୍ସି ଆଗରେ ପ୍ରେଜେଣ୍ଟ କରିପାରିବେ ଯେ ଆମେରିକା ତାଙ୍କ ପ୍ରେସିଡେନ୍ସି ସମୟରେ କୌଣସି ୱାର୍କୁ ନ ଯାଇକରି, କୌଣସି ବିଗ୍ ୱାର୍ ନ ଲଢ଼ିକିରି ୱାର୍ଲଡର, ହଁ, ଟ୍ରମ୍ପ କାର୍ଡ, ୟେସ୍, ୱାର୍ଲଡର ଦୁଇଟା ବିଗେଷ୍ଟ ଟେରରିଷ୍ଟଙ୍କୁ, ଆମେରିକା ଭାଷାରେ ଦୁଇଟା ବିଗେଷ୍ଟ ଟେରରିଷ୍ଟଙ୍କୁ ସେ ବର୍ତ୍ତମାନ ଏଲିମିନେଟ୍ କରିପାରିଛନ୍ତି।
ଟ୍ରମ୍ପଙ୍କର ଟ୍ରମ୍ପ
ତେଣୁ ସେ ଯେଉଁ ମାସ୍କୁଲାଇନ୍ ଇମେଜ୍ ସବୁ ଆପଣ ଦେଖନ୍ତୁ, ୱାର୍ଲଡ ପଲିଟିକ୍ସରେ ଯୁଗେ ଯୁଗେ ଲିଡର ମାନଙ୍କର ମାସ୍କୁଲାଇନ୍ ଇମେଜ୍ ପାଇଁ ଇମ୍ପୋର୍ଟାନ୍ସ ରହିଛି।
ଠିକ ଅଛି, ଯେହେତୁ ସମୟ ନାହିଁ, ଶ୍ରୀଯୁକ୍ତ ବେଉରିଆ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ତୈଳ କ୍ଷେତ୍ରକୁ ଛାଡ଼ିଦେଲେ ଭାରତ ଉପରେ ଆଉ କ'ଣ ପ୍ରଭାବ ପଡ଼ିବ ଯଦି ଆଗକୁ ସ୍ଥିତି ଉତ୍କଟ ହୁଏ?
ନାଇଁ, ଦେଖନ୍ତୁ, ଗୋଟେ ଫରେନ୍ ଆଫେୟାର୍ସ ଯେଉଁ ଅଛି ଭାରତର ସ୍ଥିତି, ସେଥିପାଇଁ ତାଙ୍କୁ ବହୁତ ପରିଶ୍ରମ ଅଧିକା କରିବାକୁ ପଡ଼ିବ। କାହିଁକି ନା ମୁଁ ଯାହା ପୂର୍ବରୁ କହୁଥିଲି ଯେ ଇରାନ ସାଙ୍ଗରେ ବି ଭଲ ସମ୍ପର୍କ, ୟୁଏସ୍ ସାଙ୍ଗରେ ବି ଭଲ ସମ୍ପର୍କ। ଯଦି ଦୁଇ ଜଣଙ୍କ ସାଙ୍ଗରେ ଆମର ଭଲ ସମ୍ପର୍କ ଅଛି ଆଉ ସେଇ ଦୁଇ ଜଣଙ୍କ ଭିତରେ ଫାଇଟ୍ ହେଲା, ତାହେଲେ ଆମ ପାଇଁ ଡିଫିକଲ୍ଟ ହେବ ଯେ କାହା ପଟେ ଆମେ ଯିବୁ।
ନିହାତି ଗୋଟେ ଟଫ୍ ଚଏସ୍ ଆସିବ। କିନ୍ତୁ ଏଇଠି ଦେଖିବା ବାକି ରହିଲା ଯେ ପିସ୍ ବା ଶାନ୍ତି ସମସ୍ତେ ଚାହୁଁଛନ୍ତି। ଏକଥା ଯେତେବେଳେ ରାଷ୍ଟ୍ର ମୁଖିଆ କହୁଛନ୍ତି, ୟାକୁ ଗୁରୁତ୍ୱ ଦେବା ନିହାତି ଦରକାର। ନହେଲେ ଯୁଦ୍ଧ ଦ୍ୱାରା କେବେ ବି ଗୋଟେ କୋଉ ସମସ୍ୟାର ସମାଧାନ ହେଇପାରୁନାହିଁ। ପୂର୍ବରୁ ବି ଦେଖାଦେଇଛି, ଏବେ ବି ଦେଖିବାକୁ ମିଳୁଛି। ବୁଝି ବିଚାରିକିରି କାମ କରିବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଶୀତଳ ତରଙ୍ଗ ବେଉରିଆ ଥିଲେ ବରିଷ୍ଠ ସାମ୍ବାଦିକ ଏବଂ ପ୍ରଶାନ୍ତ ସାହୁ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।